ନଜର ପକାଇବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବେଙ୍ଗାଲୁରୁରେ ଏକ ଗଣଦୁଷ୍କର୍ମ ମାମଲାରେ ଦୁଇ ଜଣ ଅଧ୍ୟାପକ ଏବଂ ତାଙ୍କର ଜଣେ ବନ୍ଧୁଙ୍କୁ ଜଣେ ମହିଳା କଲେଜ ଛାତ୍ରୀଙ୍କୁ ବାରମ୍ବାର ବଳାତ୍କାର କରିବା ଏବଂ ବ୍ଲାକମେଲ୍ କରିବା ଅଭିଯୋଗରେ ପୋଲିସ ଗିରଫ କରିନେଇଛି। ଏ ଘଟଣା ବାଙ୍ଗାଲୋର ସହରକୁ ପୁରା ଚକିତ କରିଛି। କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। କ୍ୟାମ୍ପସରେ କିଭଳି ଭାବରେ ଛାତ୍ରୀମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ, ଏ ନେଇ କର୍ଣ୍ଣାଟକ ସରକାରଙ୍କର ଚିନ୍ତା ପଶିଛି। ଅଭିଯୁକ୍ତ ଯିଏକି ଜଣେ ଲେକ୍ଚର, ଯିଏକି ଜଣେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ବୋଲି ଜଣାପଡ଼ିଛି, ଆଉ ଜଣେ ଜୀବବିଜ୍ଞାନ ଅଧ୍ୟାପକ ବୋଲି ଜଣାପଡ଼ିଛି। ଏ ଦୁଇ ଜଣ ଅଧ୍ୟାପକ ତାଙ୍କର ଜଣେ ବନ୍ଧୁଙ୍କ ସହ ମିଶି ଏ ଛାତ୍ରୀଙ୍କୁ ବାରମ୍ବାର ଗଣଦୁଷ୍କର୍ମ କରିଥିଲେ, ବ୍ଲାକମେଲ୍ କରିଥିଲେ, ଧମକ ଚମକ ଦେଇଥିଲେ। ଏଭଳି କିଛି ଖବର ସାମ୍ନାକୁ ଆସିବା ପରେ ଛାତ୍ରୀଙ୍କ ପରିବାର ତରଫରୁ ଥାନାରେ ଲିଖିତ ଅଭିଯୋଗ ହେବା ପରେ ଏ ତିନି ଜଣଙ୍କୁ ପୋଲିସ ଉଠାଇ ନେଇଛି, ପୋଲିସ ଗିରଫ କରିଥିବାର ଖବର ଆସୁଛି। ଯିଏ ପଦାର୍ଥ ବିଜ୍ଞାନ ଅଧ୍ୟାପକ ନରେନ୍ଦ୍ର ଏବଂ ଜୀବବିଜ୍ଞାନ ଯିଏ ଅଧ୍ୟାପକ ସନ୍ଦୀପ, ସେମାନଙ୍କର ଜଣେ ବନ୍ଧୁ ଅନୁପ, ସନ୍ଦୀପ, ନରେନ୍ଦ୍ର ଏବଂ ଅନୁପ ଏ ତିନି ଜଣଙ୍କୁ ବାଙ୍ଗାଲୋରର ପୋଲିସ ଗିରଫ କରିଛି। ଏକ ଘରୋଇ କଲେଜରେ ଯେତେବେଳେ ଏମାନେ କାର୍ଯ୍ୟରତ ଥିଲେ, ଯେଉଁଠାରେ ପୀଡ଼ିତା ପାଠ ପଢ଼ୁଥିଲେ, ବହୁଦିନ ଧରି ଚାଲିଥିଲା ଏଭଳି ଅପରାଧ। ଅନେକ ଦିନ ଧରି ଏମାନେ ପୀଡ଼ିତାଙ୍କୁ ବ୍ଲାକମେଲ୍ କରି ଧମକ ଚମକ ଦେଇ ଦୁଷ୍କର୍ମ କରୁଥିବାର ଖବର ବର୍ତ୍ତମାନ ଲିଖିତ ଭାବରେ ଅଭିଯୋଗ ହୋଇଛି ବାଙ୍ଗାଲୋରର ଏକ ଥାନାରେ। ଯେଭଳି ଭାବରେ ଛାତ୍ରୀଙ୍କର ବା ପୀଡ଼ିତାଙ୍କର ପରିବାର ଯେତେବେଳେ ଅଭିଯୋଗ କଲେ, ତାପରେ ଏ ଦୁଇ ଅଧ୍ୟାପକଙ୍କ ସହ ତାଙ୍କର ଅନୁପ ବୋଲି ଜଣେ ବନ୍ଧୁଙ୍କୁ ପୋଲିସ ଉଠାଇ ନେଇଛି ଏବଂ ଗିରଫ ମଧ୍ୟ କରିଛି। ପୋଲିସର କହିବା ଅନୁଯାୟୀ ତିନି ଅଭିଯୁକ୍ତ ପୀଡ଼ିତାଙ୍କୁ ଚୁପ୍ କରିବା ପାଇଁ ବ୍ଲାକମେଲ୍ କରୁଥିଲେ, ଧମକ ଦେଉଥିଲେ। ପୋଲିସ ଅନୁଯାୟୀ ନରେନ୍ଦ୍ର ପ୍ରଥମେ ପାଠପଢ଼ାକୁ ନେଇ ନୋଟ୍ସ ବାଣ୍ଟିବା ବାହାନାରେ ଛାତ୍ରୀଙ୍କ ସହିତ ସମ୍ପର୍କ ଗଢ଼ିଥିଲା ଏବଂ ଛାତ୍ରୀଙ୍କ ଭିତରେ ଗୋଟେ ପ୍ରକାର ବିଶ୍ୱାସ ଜନ୍ମାଇବା ପାଇଁ ଚେଷ୍ଟା କରିଥିଲା। ତାପରେ ଇଏ ଅଧ୍ୟାପକ ଜଣକ ହିଁ ଆରମ୍ଭ କରିଥିଲା ଗଣଦୁଷ୍କର୍ମର ପ୍ଲାନ୍, ଗଣଦୁଷ୍କର୍ମର ପ୍ଲଟ୍ ତିଆରି କରିଥିଲା ଯେ କିଭଳି ଭାବରେ ଛାତ୍ରୀଙ୍କୁ ଫସେଇ ଡକାଯାଇପାରିବ। ଏବଂ ଛାତ୍ରୀ ଯେତେବେଳେ ଅଧିକରୁ ଅଧିକ ବିଶ୍ୱାସ କରିବାରେ ଲାଗିଥିଲେ, ଅଧ୍ୟାପକଙ୍କ ଠାରୁ ନୋଟ୍ସ ନେଉଥିଲେ, ପାଠପଢ଼ାରେ ସେ ଛାତ୍ରୀଙ୍କୁ ସାହାଯ୍ୟ କରୁଥିଲେ, ଛାତ୍ରୀଟି ସ୍ୱାଭାବିକ ଭାବରେ ବିଶ୍ୱାସ କରିବା ଇଏ ଗୋଟେ ସ୍ୱାଭାବିକ କଥା, କିନ୍ତୁ ଏ ବିଶ୍ୱାସରେ ସେ ଫାଇଦା ଉଠାଇଥିଲେ ଜଣେ ପଦାର୍ଥ ବିଜ୍ଞାନ ଅଧ୍ୟାପକ ଆଉ ଜଣେ ଜୀବବିଜ୍ଞାନ ଅଧ୍ୟାପକ ଏବଂ ତାଙ୍କର ଜଣେ ବନ୍ଧୁ ଅନୁପ। ଏ ତିନି ଜଣ ଯାକ ମିଶି ଯେଭଳି ଭାବରେ ଗଣଦୁଷ୍କର୍ମ କରିଥିଲେ, ଥରେ ନୁହେଁ, ଅଧେ ନୁହେଁ, ବାରମ୍ବାର ଏମାନେ ମାସାଧିକ କାଳ ଯେତେବେଳେ ଗଣଦୁଷ୍କର୍ମ କରିଥିଲେ ଏବଂ ପାଟି ଖୋଲିଲେ ଏ ସମ୍ପର୍କରେ ପରିସ୍ଥିତି ଆହୁରି ଭୟଙ୍କର ହେବ, ଏ କଥା ମଧ୍ୟ କହି ଧମକାଉଥିଲେ, ବ୍ଲାକମେଲ୍ କରୁଥିଲେ। ପୀଡ଼ିତା ଶେଷରେ ଅତିଶୟ ହେବାରୁ ନିଜର ଅଭିଭାବକଙ୍କୁ ଜଣାଇଥିଲେ, ପିତାମାତାଙ୍କୁ ଜଣାଇଥିଲେ। ସେଠୁ ଯେତେବେଳେ ନିଜ ଘରକୁ ଆସିଥିଲେ, ତାଙ୍କର ଅଭିଭାବକଙ୍କୁ ଜଣାଇବା ପରେ ଅଭିଭାବକ ଏ ନେଇ ଯେତେବେଳେ ସ୍ଥାନୀୟ ଥାନାରେ ଅଭିଯୋଗ କରିଥିଲେ, ତାପରେ ପୋଲିସ ସାଙ୍ଗେ ସାଙ୍ଗେ ତତ୍ପରତା ପ୍ରକାଶ କରିଥିଲା, ଏ ତିନି ଜଣଙ୍କୁ ଗିରଫ କରିଥିଲା। ବର୍ତ୍ତମାନ ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଅଧିକ ପ୍ରମାଣ ଯୋଗାଡ଼ କରିବାରେ ବର୍ତ୍ତମାନ ଲାଗିଛି ପୋଲିସ। ନିଶ୍ଚିତ ଭାବରେ ଇଏ ଘଟଣା କେବଳ ବାଙ୍ଗାଲୋର ସହର ନୁହେଁ ଦର୍ଶକ ବନ୍ଧୁ, ଆମେ ଯଦି କହିବା ସାରା ଭାରତବର୍ଷରେ ବର୍ତ୍ତମାନ ଚର୍ଚ୍ଚାର ପରିସରକୁ ଆସିଛି। କାରଣ ଯେଉଁ ଗୁରୁ ଶିଷ୍ୟର ପରମ୍ପରା କଥା ଆମେ ସମସ୍ତେ କୁହନ୍ତି, ଯେତେବେଳେ ଯେଉଁ ଗୁରୁ ପାଠ ପଢ଼ାନ୍ତି, ଯେଉଁ ଗୁରୁ ଜ୍ଞାନ ବାଣ୍ଟନ୍ତି, ତାଙ୍କୁ ଯଦି ଗୋଟେ ଛାତ୍ରୀ ବିଶ୍ୱାସ କରୁଛି, କିଭଳି ଭାବରେ ପରିସ୍ଥିତିର ସମ୍ମୁଖୀନ ହେଉଛି। ଶ୍ରୁତକୀର୍ତ୍ତି ତ୍ରିପାଠୀ ସ୍ତମ୍ଭକାର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗୁରୁ ଶିଷ୍ୟର ପରମ୍ପରାରେ ପୁଣି ଥରେ କଳଙ୍କ, ବାଙ୍ଗାଲୋରରୁ ପୁଣି ଥରେ ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସୁଛି, ଯେତେବେଳେ ନୋଟ୍ସ ବାଣ୍ଟିବା ବାହାନାରେ ଛାତ୍ରୀଙ୍କ ସହିତ ସମ୍ପର୍କ ବଢ଼ାଉଛନ୍ତି, ଛାତ୍ରୀଙ୍କୁ ଯେତେବେଳେ ପାଠପଢ଼ାରେ ସହାୟତା କରୁଛନ୍ତି, ବିଶ୍ୱାସ ଜନ୍ମାଉଛନ୍ତି, ତାପରେ ଏକୁଟିଆ ଗୋଟେ ଘରକୁ ଡାକି ଯେଭଳି ଭାବରେ ଗଣଦୁଷ୍କର୍ମ କରାଯାଉଛି, ଦୁଇ ଜଣ ଅଧ୍ୟାପକ ଏବଂ ତାଙ୍କର ଜଣେ ବନ୍ଧୁ, ଥରେ ନୁହେଁ ବାରମ୍ବାର ଗଣଦୁଷ୍କର୍ମ କରାଯାଉଛି, ଧମକ ଚମକ ଦିଆଯାଉଛି, ବ୍ଲାକମେଲ୍ କରାଯାଉଛି, କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ଏଇ ଯୋଉ ଲଗାତାର ଭାବରେ ଗୋଟେ ପରେ ଘଟଣା, ଗୋଟେ ଯୋଉ ଘଟଣା ଘଟି ଯାଉଛି ଶିକ୍ଷାନୁଷ୍ଠାନ ଗୁଡାକରେ, ପିଲାମାନଙ୍କର ଯୋଉ ଆମେ ଯୋଉ ପାଠ ପଢିବାକୁ ଛାଡୁଛୁ, ତାଙ୍କର ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ଏଇଟା ବୋଲି ମୁଁ କହିବି।
କ୍ଷମା କରିବେ। କେମିତି ଦେଖୁଛନ୍ତି ମ୍ୟାଡ଼ାମ?
କାହିଁକି ନା ବାପା ମା ପିଲାମାନଙ୍କୁ ଗୋଟେ ଭରସାରେ ଛାଡୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କ ଅଧୀନରେ। More than 6 to 7 hours ସେମାନେ ସେଠି ବିତଉଛନ୍ତି। ଆଉ ସେଇ ସମୟରେ ସେମାନେ ପାଠ ପଢୁଛନ୍ତି ଏବଂ ତାଙ୍କର ଯୋଉଟା ଆଗକୁ ଭବିଷ୍ୟତ ନିର୍ମାଣ ପାଇଁ କଣ ଆମେ ପଠେଇବୁ, ଅବଶ୍ୟ ତାଙ୍କର ଭବିଷ୍ୟତକୁ ଅନ୍ଧକାରକୁ ଆମେ ଠେଲି ଦଉଛୁ ଗୋଟେ ହିସାବରେ। ତ ଏଇ ଯୋଉ ପରିସ୍ଥିତି, ଗୁରୁ ଶିଷ୍ୟଙ୍କର ପରମ୍ପରାରେ ଯୋଉ କଳଙ୍କ ଲାଗିଛି, ୟା ପାଇଁ ଯୋଉ ସ୍କୁଲରେ ଯୋଉ ପ୍ରତି ସ୍କୁଲରେ ଯୋଉ ଗାଇଡଲାଇନ ଅଛି ଯେ କମିଟି ରହିବ ଆଉ ଏଇ ସବୁ ଜିନିଷ ସେମାନେ ସେଠି ଦାୟର କରିବେ, ସେଇ ଜିନିଷ ପ୍ରତି ଟିକେ ଯତ୍ନଶୀଳ ହେବାକୁ ପଡିବ। ଏବଂ ଛାତ୍ରଛାତ୍ରୀ ମାନଙ୍କୁ ଅନୁରୋଧ ଯେ ସେମାନେ ବି କାହିଁକି ଏମିତି ହଉଛନ୍ତି ଯେ ଘରୁ ସ୍କୁଲର ପରିସରରୁ ବାହାରେ ଯାଇକି ନୋଟ ସଂଗ୍ରହ କରିବା, ଏଇଟା ସେମାନେ ଯୁଗ ଯେମିତି ବଦଳିଲାଣି, ସେମାନେ ସେମିତି ପ୍ରତି ଟିକେ ଯତ୍ନଶୀଳ ହେବା ଦରକାର।
ମ୍ୟାଡ଼ାମ, ନିର୍ଦ୍ଦିଷ୍ଟ ଭାବରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଅନେକ ଛାତ୍ର ଛାତ୍ରୀ ଆପଣଙ୍କୁ ଶୁଣୁଥାଇ ପାରନ୍ତି, କଥା ହେଉଛି, ଛାତ୍ରୀମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? କାରଣ ଆଇସିସି ରହିଛି, ଇଣ୍ଟରନାଲ କମ୍ପ୍ଲେନ୍ କମିଟି ରହିଛି, ତଦନ୍ତ ହେବ, ଯିଏ ଅଭିଯୁକ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯଦି ସେ ଦୋଷୀ ପ୍ରମାଣିତ ହୁଅନ୍ତି, ଏସବୁ ପରର କଥା। କିନ୍ତୁ ଯେଉଁମାନେ ଛାତ୍ରୀ ରହିଲେ, ଯେଉଁମାନେ ଶିକ୍ଷକଙ୍କ ସହିତ ସଂସ୍ପର୍ଶରେ ଆସୁଛନ୍ତି, ସେମାନଙ୍କଠାରୁ କିଛି ପାଠ ବୁଝୁଛନ୍ତି, ନୋଟ୍ସ ଆଣୁଛନ୍ତି, ସେମାନଙ୍କୁ ବିଶ୍ୱାସ କରୁଛନ୍ତି, ଯେତେବେଳେ ଗାର୍ଡ଼ିଆନ୍ ଛାଡ଼ି ବାହାରେ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି ବା ବାହାରେ ବଡ଼ ବଡ଼ ସହରରେ ରହି ପାଠ ପଢ଼ୁଛନ୍ତି, ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ସେମାନେ କେମିତି ବିଭିନ୍ନ ଶିକ୍ଷାନୁଷ୍ଠାନରେ ଚଳିବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେଉଁଭଳି ପରିସ୍ଥିତି ହେଲାଣି ଆଉ ଯେଉଁଭଳି ଗୋଟେ ପରେ ଗୋଟେ ଘଟଣା ଘଟି ଚାଲିଛି, ଓଡିଶାରେ ହେଲା, ଏଇଠି ବାଙ୍ଗାଲୋରରେ ହେଇଛି, କିଛି ଦିନ ପୂର୍ବରୁ ବମ୍ବେରେ ବି ହେଇଥିଲା। ତ ମୁଁ କହିବି ଯେ ଛାତ୍ରୀମାନେ ନିଜେ ନିଜକୁ ବଞ୍ଚେଇବାକୁ ପ୍ରଥମେ ଚେଷ୍ଟା କରନ୍ତୁ। କୌଣସି ଶିକ୍ଷା ସମ୍ବନ୍ଧୀୟ ତଥ୍ୟ ସେମାନେ ସ୍କୁଲର ପରିସର ଭିତରେ କିମ୍ବା ଶ୍ରେଣୀରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଜଣେ ତାଙ୍କୁ କହୁଛି ଯେ ମୁଁ ବାହାରେ ଗୋଟେ ଅନ୍ୟତ୍ର ଏକୁଟିଆ ଡାକିକି କିଛି ନୋଟ୍ସ କିମ୍ବା ଷ୍ଟଡି ମେଟେରିଆଲ ଦେବି, ସେଇଠି ସେମାନଙ୍କର ମୁଣ୍ଡରେ ଗୋଟେ ପ୍ରଶ୍ନ ଆସିବା କଥା ଯେ ସାର୍ ମତେ ଏକୁଟିଆ କଣ ପାଇଁ ଡାକୁଛନ୍ତି? କାହିଁକିନା ଗୋଟେ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କେତେବେଳେ ବି ପାଠ ପଢିଲା ବେଳକୁ ପାତର ଅନ୍ତର କରେ ନାହିଁ। ଯଦି ସେ ତାଙ୍କୁ ଗୋଟେ ସ୍ପେଶାଲ ଚାଇଲ୍ଡ ହିସାବରେ କିଛି ସାହାଯ୍ୟ କରୁଛନ୍ତି, ତାହେଲେ ସମସ୍ତଙ୍କ ସାମ୍ନାରେ
ନିଶ୍ଚିତ ଭାବରେ ଛାତ୍ରୀକୁ ବର୍ତ୍ତମାନ ସଚେତନ ହେବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଅଭିଭାବକଙ୍କର ମାନେ ମଧ୍ୟ ତାଙ୍କର ମଧ୍ୟ ଏଠି ଗୁରୁ ଦାୟିତ୍ୱ ରହୁଛି ଯେ ନିଜ ପିଲାଙ୍କୁ ସେ କେମିତି କାଉନସିଲିଂ କରିବେ, କେମିତି ଜଗିବେ, କେତେ ବୁଝେଇ ପାରିବେ। କାରଣ ଇଏ ଘଟଣା ଗୋଟେ ସାଧାରଣ ଘଟଣାରେ ଆଜିକାଲି ପରିଣତ ହେଲାଣି। ୟାକୁ କିଭଳି ଭାବରେ ପିଲାମାନେ ହ୍ୟାଣ୍ଡେଲ୍ କରିବେ ବା ଇଏ ସମସ୍ୟାର ସମ୍ମୁଖୀନ ହେବେ, ନିଶ୍ଚିତ ଭାବରେ ଅଭିଭାବକମାନଙ୍କର ମଧ୍ୟ ଏଠି ଗୁରୁ ଦାୟିତ୍ୱ ରହିଛି। ନିଜ ପିଲାଙ୍କୁ ସେ କେତେ ସଚେତନ କରି ବାହାରକୁ ଛାଡ଼ିପାରିବେ ବା ବିଭିନ୍ନ ଶିକ୍ଷାନୁଷ୍ଠାନକୁ ଛାଡ଼ିପାରିବେ। ଏଠି ଛାତ୍ରୀ ଏବଂ ଅଭିଭାବକ ଉଭୟଙ୍କର ମଧ୍ୟ ସଚେତନ ସତର୍କ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ଶ୍ରୁତକୀର୍ତ୍ତି ତ୍ରିପାଠୀ, ସମାଜସେବୀ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସମୟ ଆଉ କିଛି କମର୍ସିଆଲ ବ୍ରେକ୍ର, ବ୍ରେକ୍ ପରେ ଖୁବ୍ ଶୀଘ୍ର।